ପିଲାମାନେ, ଆଜି ଆମେ ସୌରମଣ୍ଡଳ ବିଷୟରେ ପାଠ ପଢ଼ିବା। ଆମର ସୌରଜଗତ ବିଷୟରେ ପାଠ ପଢ଼ିବା। ବିଭିନ୍ନ ଗ୍ରହ, ସେମାନଙ୍କର ଅବସ୍ଥିତି ଏବଂ ସେମାନଙ୍କ ଗଠନ, ଏ ବିଷୟରେ ଅଳ୍ପ କିଛି ଆମେ ଜାଣିବା। ତେବେ ଆମେ ଆଜି ଯେଉଁ ସୌରଜଗତରେ ରହୁଛେ, ପୃଥିବୀ ଯେଉଁ ସୌରଜଗତରେ ଅଛି, ଆମ ସେ ସୌରଜଗତରେ 8ଟି ଗ୍ରହ ଅଛି। ସେ ବିଷୟରେ ଗୋଟି ଗୋଟି କରି ଆମେ ଭଲ ଭାବରେ ଜାଣିବା। ତୁମେମାନେ ତୁମର ଖାତା କଲମ ଧରି ବସି ରୁହ। ମୁଁ ଯେଉଁ ଯେଉଁ ଗୁଡ଼ିକ ପଢ଼େଇବି ସେଗୁଡ଼ିକୁ ତୁମେମାନେ ନୋଟ୍ କରିନେବ। ଭବିଷ୍ୟତରେ ସେଗୁଡ଼ିକ ତୁମର କାମରେ ଆସିବ ଏବଂ ସେ ନୋଟ୍ ଗୁଡ଼ିକୁ ପଢ଼ି ତୁମେ ସୌରଜଗତ ବିଷୟରେ ବିଭିନ୍ନ ପ୍ରଶ୍ନର ସମାଧାନ କରିପାରିବ। ପିଲାମାନେ, ଏବେ ଆମ ସୌରମଣ୍ଡଳରେ 8ଟି ଗ୍ରହ ଅଛି। ପୂର୍ବରୁ 9ଟି ଗ୍ରହ ଥିଲା। ଏବେ ଏ ପ୍ଲୁଟୋକୁ ବାଦ ଦିଆଯାଇଛି। ତେବେ ଆମେ ଏଇ ବିଭିନ୍ନ ଗ୍ରହ ଗୁଡ଼ିକ ବିଷୟରେ ଆଜି ପଢ଼ିବା। ଏବେ ପ୍ଲୁଟୋକୁ ବାଦ ଦେଲା ପରେ ଆମ ସୌରମଣ୍ଡଳରେ ଏବେ 8ଟି ଗ୍ରହ, ସେଗୁଡ଼ିକ କ'ଣ କ'ଣ ଏବେ ତୁମେ ଦେଖ। ଏବେ ସୌରମଣ୍ଡଳରେ 8ଟି ଗ୍ରହ, ସେଗୁଡ଼ିକ ସବୁ କ'ଣ କ'ଣ ଏଠି ତୁମେମାନେ ଦେଖିପାରୁଥିବ ଚିତ୍ର। Mercury, Venus, Earth, Mars, Jupiter, Saturn, Uranus and Neptune. ଏଗୁଡ଼ିକ ଓଡ଼ିଆରେ ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରାନସ୍ ଓ ନେପଚୁନ୍ କୁହନ୍ତି। ତେବେ ଆଜି ଆମେ ଏଇ ଗ୍ରହ ଗୁଡ଼ିକ ବିଷୟରେ ପଢ଼ିବା। ଏଇ ଗ୍ରହ ଗୁଡ଼ିକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗ୍ରହମାନଙ୍କ ସଂଖ୍ୟାକୁ ନେଇ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ଚାରିକୁ ଗୋଟିଏ ଭାଗ ଏବଂ ଦ୍ୱିତୀୟ ଚାରିକୁ ଆଉ ଗୋଟିଏ ଭାଗ କରାଯାଇଛି। ଏଇ ପ୍ରଥମ ଚାରିକୁ ଇନର ପ୍ଲାନେଟ୍ କୁହାହୁଏ ବା ଆନ୍ତଃଗ୍ରହ କୁହାଯାଏ ଏବଂ ଏଇ ଦ୍ୱିତୀୟ ଚାରିକୁ ଆଉଟର ପ୍ଲାନେଟ୍ ବା ବହିର୍ଗ୍ରହ କୁହାଯାଏ। ଗୋଟେ ଦୁଇଟା ଭାଗ କରାଯାଇଛି। ଏହି ଗ୍ରହମାନଙ୍କର ସ୍ଥିତିକୁ ଦେଖି ଏବଂ ଆକାରକୁ ଦେଖି ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ଚାରି ଭିତରେ, ଏଇ ପ୍ରଥମ ଚାରି ଭିତରେ ଆମର Mercury, Venus, Earth and Mars ଅଛି। ତାମାନେ ବୁଧ, ଶୁକ୍ର, ପୃଥିବୀ ଓ ମଙ୍ଗଳ। ଦ୍ୱିତୀୟ ଚାରି ଭିତରେ ଜୁପିଟର, ସଟର୍ନ, ୟୁରାନସ୍ ଏବଂ ନେପଚୁନ୍ ଅଛି। ବୃହସ୍ପତି, ଶନି, ୟୁରାନସ୍ ଓ ନେପଚୁନ୍। ଆଉଟର ପ୍ଲାନେଟ୍ ପାଖରେ ଅଧିକ ଉପଗ୍ରହ ଅଛି। ଆମେ ଆଉଟର ପ୍ଲାନେଟ୍ ବା ଆଉଟର ପ୍ଲାନେଟ୍ ବହିର୍ଗ୍ରହ, ଆଉଟର ପ୍ଲାନେଟ୍, ଏଇ ଜୁପିଟର, ସଟର୍ନ, ୟୁରାନସ୍, ନେପଚୁନ୍ ବା ବୃହସ୍ପତି, ଶନି, ୟୁରାନସ୍ ଓ ନେପଚୁନ୍ ପାଖରେ ସବୁଠାରୁ ଅଧିକ ଉପଗ୍ରହ ଅଛି। କାରଣ ଏମାନେ ସୂର୍ଯ୍ୟଠାରୁ ବହୁତ ଦୂରରେ ଅଛନ୍ତି, ତେଣୁ ସୂର୍ଯ୍ୟଙ୍କର ମହାକର୍ଷଣ ଶକ୍ତି ତାକୁ ଟାଣି ନେଇ ପାରୁନାହିଁ। କିନ୍ତୁ ଠିକ୍ ସେଇଭଳି ଇନର ପ୍ଲାନେଟ୍ ପାଖରେ କମ୍ ଉପଗ୍ରହ ଅଛି। ଇନର ପ୍ଲାନେଟ୍, ଏଇ ଯେଉଁ ଇନର ପ୍ଲାନେଟ୍, ଏହା ଆଉଟର ପ୍ଲାନେଟ୍ ଅପେକ୍ଷା ଅଧିକ ମଜବୁତ। କାରଣ ଆଉଟର ପ୍ଲାନେଟ୍ରେ ଗ୍ୟାସ୍ରେ ଗଠିତ, ଆଉଟର ପ୍ଲାନେଟ୍ ଗୁଡ଼ିକ ବା ବହିର୍ଗ୍ରହ ଗୁଡ଼ିକ ଗ୍ୟାସ୍ରେ ଗଠିତ, କିନ୍ତୁ ଅନ୍ତର୍ଗ୍ରହ ବା ଇନର ପ୍ଲାନେଟ୍ ଗୁଡ଼ିକ ଶିଳା ଏବଂ ବିଭିନ୍ନ କଠିନ ପଦାର୍ଥରେ ଗଠିତ। ତେଣୁ ଏହା ମଜବୁତ। ଆଉଟର ପ୍ଲାନେଟ୍ ମଜବୁତ ନୁହେଁ, ତା ଗ୍ୟାସ୍ରେ ଗଠିତ। ଆମର ଇନର ପ୍ଲାନେଟ୍ରେ କେବଳ, ଏଇ ଯେଉଁ ଇନର ପ୍ଲାନେଟ୍ରେ କେବଳ ଜୀବନ ସମ୍ଭବ। ଇନର ପ୍ଲାନେଟ୍ ବ୍ୟତୀତ ଜୀବନ କେଉଁଠି ସମ୍ଭବ ନୁହେଁ। ଇନର ପ୍ଲାନେଟ୍ରେ ଜୀବନ ସମ୍ଭବ, ଆଉଟର ପ୍ଲାନେଟ୍ରେ ଜୀବନ ସମ୍ଭବ ନୁହେଁ। ଏଠି ଜୀବନ ସମ୍ଭବ ନୁହେଁ, ଏଠାରେ ଜୀବନ ସମ୍ଭବ। ଠିକ୍ ସେଇଭଳି ଇନର ପ୍ଲାନେଟ୍ ଓ ଆଉଟର ପ୍ଲାନେଟ୍ର କ୍ଷୁଦ୍ର ଗ୍ରହ ଗୁଡ଼ିକ ଅଲଗା କରିଛନ୍ତି। ଏଇ ଇନର ପ୍ଲାନେଟ୍ ଆଉ ଆଉଟର ପ୍ଲାନେଟ୍କୁ କ୍ଷୁଦ୍ର ଗ୍ରହ ବିଭାଗ କରିଛନ୍ତି। ଆମେ ଏମିତିକା ଏଗୁଡ଼ିକୁ ଖଣ୍ଡ ଖଣ୍ଡ ହିସାବରେ କି ପଢ଼ିକି ଜାଣିବା। ଇନର ପ୍ଲାନେଟ୍, ଆଉଟର ପ୍ଲାନେଟ୍ ଆମେ ଦୁଇ ଭାଗରେ ବିଭକ୍ତ କରିଛେ ଯେ ସେଇ ଅନୁଯାୟୀ ମନେ ରଖିବା। ଇନର ପ୍ଲାନେଟ୍ ଆଉ ଆଉଟର ପ୍ଲାନେଟ୍ ମଝି ଭାଗକୁ ଏ ଦୁଇ ଜଣଙ୍କୁ ଏଇଠି ଅନେକ ଗୁଡ଼ିଏ ଛୋଟ ଛୋଟ ଗ୍ରହ, ଏଇ ଜାଗାରେ ଅନେକ ଗୁଡ଼ିଏ ଛୋଟ ଛୋଟ ଗ୍ରହ ୟାକୁ ସବୁ ଅଲଗା କରିଦେଇଛନ୍ତି।
ତୁମମାନଙ୍କୁ ଅନ୍ୟ ଗୋଟିଏ ଚିତ୍ର ଦେଖାଉଛି, ତୁମମାନେ ଦେଖ। ପିଲାମାନେ, ଏଇଠି ଯେଉଁ ଦେଖୁଛ, ଏଇ ପର୍ସନ୍, ଏଇ ଯେଉଁ ଛୋଟ ଛୋଟ ଗ୍ରହାଣୁ ପିଣ୍ଡ ଗୁଡ଼ିକ ଅଛି, ମହାଜାଗତିକ ପିଣ୍ଡ ଏଗୁଡ଼ିକୁ କୁହାଯାଏ। ଏଇଗୁଡ଼ିକ ସବୁ, ଏଇଗୁଡ଼ିକ ଆମର ଆଉଟର ପ୍ଲାନେଟ୍ ଏବଂ ଇନର ପ୍ଲାନେଟ୍, ଅନ୍ତର୍ଗ୍ରହ ବହିର୍ଗ୍ରହ ଗୁଡ଼ିକୁ ଅଲଗା ଅଲଗା କରୁଛନ୍ତି। ଏଇଠି ଦେଖ, ଏଇଠୁ ଏତିକ ହେଉଛି ଆମର ଇନର ପ୍ଲାନେଟ୍, ଏତିକ ହେଉଛି ଆଉଟର ପ୍ଲାନେଟ୍। ତେଣୁ ଏଗୁଡ଼ିକକୁ ଅଲଗା କରୁଛି କିଏ? ମଝିରେ ଥିବା ଏ କ୍ଷୁଦ୍ର କ୍ଷୁଦ୍ର ଗ୍ରହ ଗୁଡ଼ିକ। ତେଣୁ ଏ ବିଷୟରେ ଆମେ ଆଗକୁ ପଢ଼ିବା। ମଝିରେ ଯେଉଁ କ୍ଷୁଦ୍ର କ୍ଷୁଦ୍ର ଗ୍ରହ ଗୁଡ଼ିକ ଥିଲା ତାକୁ କ'ଣ କହନ୍ତି? ଇଂରାଜୀରେ ତାକୁ ଆଷ୍ଟ୍ରଏଡ଼୍ କୁହନ୍ତି। ଠିକ୍ ସେଇଭଳି ଆମେ ଏବେ ପଢ଼ିବା ଇନର ପ୍ଲାନେଟ୍ ଆକାରରେ ଛୋଟ। ଏଇ ଇନର ପ୍ଲାନେଟ୍ ଗୁଡ଼ିକ ତୁମେମାନେ ମଧ୍ୟ ଦେଖିପାରୁଛ, ଇନର ପ୍ଲାନେଟ୍ ଗୁଡ଼ିକ ଆକାରରେ ବହୁତ ଛୋଟ, ଅନ୍ତର୍ଗ୍ରହ ଗୁଡ଼ିକ ବହୁତ ଛୋଟ। ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ ଏମାନେ ଆକାରରେ ଛୋଟ। କାହା ପାଖରୁ? ଆଉଟର ପ୍ଲାନେଟ୍ ମାନଙ୍କ ପାଖରୁ, ଏମାନଙ୍କ ପାଖରୁ ଏମାନେ ଆକାରରେ ବହୁତ ଛୋଟ ଅଟନ୍ତି। ଉପଗ୍ରହ ପ୍ରାୟ ନଥାଏ। ଏଇ ଯେଉଁ ଇନର ପ୍ଲାନେଟ୍ର, ଆମେ ଏବେ ଇନର ପ୍ଲାନେଟ୍ କଥା ପଢ଼ୁଛେ, ଏଇ ଇନର ପ୍ଲାନେଟ୍ର ଉପଗ୍ରହ ପ୍ରାୟ ନଥାଏ କିମ୍ବା ବହୁତ କମ୍ ଥାଏ। ଆଉଟର ପ୍ଲାନେଟ୍ ପାଖରେ ବହୁତ ଆକାରରେ ଏମାନେ ବହୁତ ବଡ଼ ଆଉଟର ପ୍ଲାନେଟ୍ ଗୁଡ଼ିକ। ଏଇ ଯେଉଁ ଆଉଟର ପ୍ଲାନେଟ୍ ଗୁଡ଼ିକ ଏମାନେ ଆକାରରେ ବହୁତ ବଡ଼ ଏବଂ ଏମାନଙ୍କର ସବୁଠାରୁ ବେଶୀ ଉପଗ୍ରହ ଅଛି। ଏମାନଙ୍କ ପାଖରେ ଉପଗ୍ରହ ସଂଖ୍ୟା ଅଧିକ, କାରଣ ସୂର୍ଯ୍ୟ ଏମାନଙ୍କ ଠାରୁ ବହୁତ ଦୂରରେ ଥିବାରୁ ସୂର୍ଯ୍ୟଙ୍କର ମହାକର୍ଷଣ ଶକ୍ତି ଏ ଉପଗ୍ରହ ଗୁଡ଼ାକୁ ତାଙ୍କ ପାଖକୁ ଟାଣି ନେଇ ପାରୁନାହାନ୍ତି। କିନ୍ତୁ ଇନର ପ୍ଲାନେଟ୍ ପାଖରେ କାହିଁକି କମ୍ ଅଛି ଉପଗ୍ରହ ସଂଖ୍ୟା? କାରଣ ସୂର୍ଯ୍ୟ ନିକଟତର, ତେଣୁ ସେମାନଙ୍କର ଉପଗ୍ରହ ଗୁଡ଼ିକୁ ସୂର୍ଯ୍ୟ ନିଜ ଆଡ଼କୁ ଟାଣି ନେଉଛନ୍ତି। ଏଇ ଅନ୍ତର୍ଗ୍ରହ ଗୁଡ଼ିକ ପୃଥିବୀ ସହ ସମାନତା ରଖନ୍ତି। ପୃଥିବୀର ଗଠନ ସହିତ ଏମାନଙ୍କର କିଛି ସମାନତା ଅଛି। ତେଣୁ ଏହି ଗ୍ରହ ଗୁଡ଼ିକୁ ପାର୍ଥିବ ଗ୍ରହ ବା ଟେରିଷ୍ଟେରିଆଲ ପ୍ଲାନେଟ୍ କୁହାଯାଏ। ଏଗୁଡ଼ିକୁ କ'ଣ କୁହାଯାଏ? ଟେରିଷ୍ଟେରିଆଲ ପ୍ଲାନେଟ୍ କୁହାଯାଏ। ଇଂଲିଶରେ ଏହାକୁ ଟେରିଷ୍ଟେରିଆଲ ପ୍ଲାନେଟ୍ କହନ୍ତି। ଠିକ୍ ସେଇଭଳି ଆମର ବହିର୍ଗ୍ରହ ଗୁଡ଼ିକ ବା ଆଉଟର ପ୍ଲାନେଟ୍ ବୃହସ୍ପତି ସହିତ, ଆଉଟର ପ୍ଲାନେଟ୍ ଏଇ ଯେଉଁ ବୃହସ୍ପତି, ଏଇ ବୃହସ୍ପତି ସହିତ ସମାନତା ରଖନ୍ତି। ଆଉଟର ପ୍ଲାନେଟ୍ ଗୁଡ଼ିକ ବୃହସ୍ପତି ସହିତ ସମାନତା ରଖନ୍ତି। ବୃହସ୍ପତି ଯାହାକୁ କହୁଛେ ଆମେ ଇଂରାଜୀରେ ଜୁପିଟର, ତେଣୁ ବୃହସ୍ପତି ସହିତ ସେମାନେ ସମାନତା ରଖନ୍ତି। ତେଣୁ ଆଉଟର ପ୍ଲାନେଟ୍ ଗୁଡ଼ିକୁ ଜୁବିଆନ୍ ପ୍ଲାନେଟ୍ କୁହାଯାଏ। ଆଉଟର ପ୍ଲାନେଟ୍କୁ ଜୁବିଆନ୍ ପ୍ଲାନେଟ୍ କୁହାଯାଏ ଏବଂ ଇନର ପ୍ଲାନେଟ୍କୁ ଟେରିଷ୍ଟେରିଆଲ ପ୍ଲାନେଟ୍ ବା ପାର୍ଥିବ ଗ୍ରହ କୁହାଯାଏ। ଭଲ ଭାବେ ମନେ ରଖ, ଇନର ପ୍ଲାନେଟ୍କୁ ପାର୍ଥିବ କୁହାଯାଏ ଏବଂ ଆଉଟର ପ୍ଲାନେଟ୍ ଗୁଡ଼ିକୁ ଜୁଭିଆନ୍ କୁହାଯାଏ, କାରଣ ଏହା ବୃହସ୍ପତି ସହିତ ସମାନତା ରକ୍ଷା କରନ୍ତି। ଠିକ୍ ସେଇଭଳି ଇନର ପ୍ଲାନେଟ୍ ଗୁଡ଼ିକ ବା ଆନ୍ତଃଗ୍ରହ ଗୁଡ଼ିକ ପୃଥିବୀ ସହିତ ସମାନତା ରକ୍ଷା କରନ୍ତି। ଏବେ ଆମେ ଜାଣିବା ସୂର୍ଯ୍ୟଙ୍କ ପାଖରୁ ଦୂରତା ହିସାବରେ ଏମାନଙ୍କର କ୍ରମ। ସୂର୍ଯ୍ୟ କେଉଁଠି ଅଛନ୍ତି? ସୂର୍ଯ୍ୟ ଆମର ଏଇଠି ସୂର୍ଯ୍ୟ ଅଛନ୍ତି। ସୂର୍ଯ୍ୟଙ୍କ ଠାରୁ ଦୂରତା ଅନୁଯାୟୀ ଏମାନେ କେଉଁ କ୍ରମରେ ରହିବେ? ତେବେ ସୂର୍ଯ୍ୟଙ୍କ ଠାରୁ ଦୂରତା ଅନୁସାରେ ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରାନସ୍, ନେପଚୁନ୍ ଏମାନଙ୍କର କ୍ରମ ପରିବର୍ତ୍ତନ ହୁଏ ନାହିଁ। ତାହେଲେ ଏବେ ଜାଣିଗଲେ ଆମେ ସୂର୍ଯ୍ୟଙ୍କ ଠାରୁ ଦୂରତା ହିସାବରେ ପ୍ରଥମେ ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରାନସ୍ ଓ ନେପଚୁନ୍। ଠିକ୍ ସେଇଭଳି ପୃଥିବୀ ଠାରୁ ଦୂରତା ହିସାବରେ ଗ୍ରହମାନଙ୍କର ଅବସ୍ଥିତି ବିଷୟରେ ଏବେ ଜାଣିବା। ପୃଥିବୀ କେଉଁଠି ଅଛି? ପୃଥିବୀ ଏଇଠି ପୃଥିବୀ ଅଛି। ଏଇ ପୃଥିବୀ ଠାରୁ ଦୂରତା ହିସାବରେ ଆମେ ଜାଣିବା ଏମାନଙ୍କର ଅବସ୍ଥିତି। ପୃଥିବୀ ଠାରୁ କିଏ କେତେ ଦୂରରେ ଅଛି ସେଇ ଅନୁଯାୟୀ ସେମାନଙ୍କର କ୍ରମ ସଜାଡ଼ିବା। ତେବେ ପିଲାମାନେ, ଏବେ ଆମେ ଜାଣିବା ପୃଥିବୀ ଠାରୁ ଦୂରତା ହିସାବରେ ସେମାନଙ୍କର କ୍ରମ। ଆମେ ଜାଣିଲେ ପୃଥିବୀ ଏଇଠି ଅଛି। ତେବେ ପୃଥିବୀ ଠାରୁ ଦୂରତା ହିସାବରେ ସେମାନଙ୍କର କ୍ରମ ହେଉଛି, 1 ନମ୍ବରରେ ଆସିବ ପୃଥିବୀ ଠାରୁ ଦୂରତା ହିସାବରେ ଏମାନଙ୍କର କ୍ରମ। 1 ନମ୍ବରରେ ଶୁକ୍ର, 2 ନମ୍ବରରେ ମଙ୍ଗଳ, 3 ନମ୍ବରରେ ବୁଧ, 4 ନମ୍ବରରେ ବୃହସ୍ପତି, 5 ନମ୍ବରରେ ଶନି, 6 ନମ୍ବରରେ ୟୁରାନସ୍, 7 ନମ୍ବରରେ ନେପଚୁନ୍। ବୁଝିପାରିଲ ପିଲାମାନେ? ପୃଥିବୀ ଠାରୁ ଦୂରତା ହିସାବରେ ପୃଥିବୀ ପାଖରେ କିଏ ଅଛି? ଶୁକ୍ର। ତାପରେ କିଏ ଅଛି? ମଙ୍ଗଳ ବା ମାର୍ସ। ତାପରେ କିଏ ଅଛି? ବୁଧ। ତାପରେ କିଏ ଅଛି? ଜୁପିଟର ବା ବୃହସ୍ପତି। ତାପରେ ଶନି, ତାପରେ ୟୁରାନସ୍, ତାପରେ ନେପଚୁନ୍। ଏମାନଙ୍କର ଏଇ ଯେଉଁ ଆଉଟର ପ୍ଲାନେଟ୍ ବା ବହିର୍ଗ୍ରହମାନଙ୍କର କ୍ରମ ବଦଳି ନାହିଁ। ଭଲ ଭାବେ ଦେଖ, ବହିର୍ଗ୍ରହମାନଙ୍କର କ୍ରମ ବଦଳି ନାହିଁ, 4, 5, 6, 7, କିନ୍ତୁ ଏମାନଙ୍କର କ୍ରମ ବଦଳିଛି। ପ୍ରଥମେ ହେଉଛି ଶୁକ୍ର, ମଙ୍ଗଳ, ତାପରେ ବୁଧ, ତାପରେ ଶନି, ବୃହସ୍ପତି, ଶନି, ୟୁରାନସ୍ ଓ ନେପଚୁନ୍। ମନେ ରହିଲା? ଏବେ ଏମାନଙ୍କର ଆକାର ଅନୁଯାୟୀ ଯଦି ଏମାନଙ୍କୁ ସଜାଇବା, ଆକାର କାହାର ଆକାର କେତେ ବଡ଼, ଠିକ୍ ସେଥିପାଇଁ ଯଦି ଆମେ ଏମାନଙ୍କୁ ଆକାର ଅନୁଯାୟୀ ସଜେଇବା ତାହେଲେ କ'ଣ ହେବ? ତାହେଲେ ଆକାର ଅନୁଯାୟୀ ସଜେଇଲେ ଆମେ ପ୍ରଥମେ ପାଇବା, ଏହାକୁ ଓଲଟେଇ ଦେବା, ପ୍ରଥମେ ପାଇବା ଆକାର ଅନୁଯାୟୀ ମାନେ ବଡ଼ରୁ ସାନ କ୍ରମରେ, ପ୍ରଥମେ ବୃହସ୍ପତି, ଦ୍ୱିତୀୟରେ ଶନି, ତୃତୀୟରେ ୟୁରାନସ୍, ଚତୁର୍ଥରେ ନେପଚୁନ୍, ପଞ୍ଚମରେ ପୃଥିବୀ, ଷଷ୍ଠରେ ଶୁକ୍ର, ସପ୍ତମରେ ମଙ୍ଗଳ, ଅଷ୍ଟମରେ ବୁଧ। ତାହେଲେ ଆମେ ଏଇଠୁ ଜାଣିଲେ ବୁଧ ହେଉଛି ସବୁଠାରୁ ଆକାରରେ ଛୋଟ ଗ୍ରହ ଏବଂ ସବୁଠାରୁ ଆକାରରେ ବଡ଼ ହେଉଛି ବୃହସ୍ପତି। ବୁଝିପାରିଲେ ପିଲାମାନେ? ଏବେ ଆମେ ଜାଣିବା ଇନର ପ୍ଲାନେଟ୍ ଏବଂ ଆଉଟର ପ୍ଲାନେଟ୍। ଦେଖ, ଆମେ ଯଦି ଜାଣିବା, ଦେଖ ପ୍ରଥମେ ଏପଟରୁ କିଏ ଅଛି? ପ୍ରଥମରୁ କିଏ ଅଛି? ଶୁକ୍ର ଅଛି। ଠିକ୍ ସେଇଭଳି ଦ୍ୱିତୀୟରେ ଏପଟରୁ ଯଦି ଆମେ ଶେଷରୁ 2 ନମ୍ବର ବିଚାର କରିବା, ଶେଷରୁ 2 ନମ୍ବରରେ କିଏ ଅଛି? ୟୁରାନସ୍ ଅଛି। ତେଣୁ ଏ ଦୁଇ ଜଣଙ୍କ ବିଷୟରେ ପ୍ରଥମେ ଆମେ ଜାଣିବା। ଶୁକ୍ର ଗ୍ରହ ଏବଂ ୟୁରାନସ୍ ଗ୍ରହ ଏମାନେ ଓଲଟା ଘୁରିଥାନ୍ତି। ସମସ୍ତ ଗ୍ରହମାନେ ପଶ୍ଚିମରୁ ପୂର୍ବକୁ ଘୁରନ୍ତି, କିନ୍ତୁ ଶୁକ୍ର ଗ୍ରହ ଏବଂ ୟୁରାନସ୍ ଗ୍ରହ ପୂର୍ବରୁ ପଶ୍ଚିମକୁ ଘୁରନ୍ତି। ତେଣୁ ସମସ୍ତ ଗ୍ରହରେ ପୂର୍ବ ଦିଗରେ ସୂର୍ଯ୍ୟୋଦୟ ହେଉଥିଲା ବେଳେ ୟୁରାନସ୍ ଗ୍ରହ ଏବଂ ଶୁକ୍ର ଗ୍ରହ, ୟୁରାନସ୍ ଗ୍ରହ ଏବଂ ଶୁକ୍ର ଗ୍ରହ ଏଥିରେ ପଶ୍ଚିମରୁ ସୂର୍ଯ୍ୟୋଦୟ ହୁଏ। ବୁଝିପାରିଲ ପିଲାମାନେ? ପ୍ରଥମରୁ 2 ନମ୍ବରରେ ଶୁକ୍ର ଏବଂ ଶେଷରୁ 2 ନମ୍ବରରେ ୟୁରାନସ୍, ଏମାନେ ଓଲଟା ଦିଗରେ ଘୁରିଥାନ୍ତି। ଏମାନେ ପୂର୍ବରୁ ପଶ୍ଚିମକୁ ଘୁରନ୍ତି, କିନ୍ତୁ ଅନ୍ୟ ଗ୍ରହମାନେ ସବୁ ପଶ୍ଚିମରୁ ପୂର୍ବକୁ ଘୁରନ୍ତି। ତେଣୁ ସମସ୍ତ ଗ୍ରହରେ ପୂର୍ବରେ ସୂର୍ଯ୍ୟୋଦୟ ହୁଏ, ମାତ୍ର ୟୁରାନସ୍ ଏବଂ ଶୁକ୍ର ଗ୍ରହରେ ପଶ୍ଚିମରେ ସୂର୍ଯ୍ୟୋଦୟ ହୁଏ। ଏବେ ଆମେ ଜାଣିବା। ଆଚ୍ଛା ପିଲାମାନେ, ତେବେ କେଉଁ ଦୁଇଟି ଗ୍ରହର ଉପଗ୍ରହ ନାହିଁ? କେଉଁ ଦୁଇଟି ଗ୍ରହର ଉପଗ୍ରହ ନାହିଁ? ଦୁଇଟି ଗ୍ରହର ଉପଗ୍ରହ ନାହିଁ। ସେ ଦୁଇଟି ହେଉଛନ୍ତି ବୁଧ ଏବଂ ଶୁକ୍ର। ଏମାନଙ୍କର ଉପଗ୍ରହ ନାହିଁ। ଏମାନଙ୍କର ଉପଗ୍ରହ ନଥିବାର କାରଣ ଅନୁମାନ କରାଯାଏ ଯେ ଏମାନଙ୍କର ନିକଟରେ ସୂର୍ଯ୍ୟ ଅଛନ୍ତି, ଏମାନଙ୍କ ନିକଟରେ ସୂର୍ଯ୍ୟ ଅଛନ୍ତି, ତେଣୁ ସୂର୍ଯ୍ୟଙ୍କର ଶକ୍ତି ଏମାନଙ୍କର ଯେଉଁ ଉପଗ୍ରହ ଗୁଡ଼ିକୁ ନିଜ ଆଡ଼କୁ ଟାଣି ନେଇଛନ୍ତି। ଉପଗ୍ରହ କାହାକୁ କହିବା? ଗ୍ରହଠାରୁ ଛୋଟ ମହାଜାଗତିକ ପିଣ୍ଡକୁ ଉପଗ୍ରହ କୁହାଯାଏ। ଗ୍ରହଠାରୁ ଛୋଟ ମହାଜାଗତିକ ପିଣ୍ଡକୁ ଉପଗ୍ରହ କୁହାଯାଏ। ଗ୍ରହ ଏବଂ ଉପଗ୍ରହ ମଧ୍ୟରେ କିଛି ସମାନତା ଅଛି। ଗ୍ରହ ଏବଂ ଉପଗ୍ରହ ମଧ୍ୟରେ କିଛି ସମାନତା ଅଛି। ତୁମେମାନେ ଜାଣିଛ ଆମର ଉପଗ୍ରହ କ'ଣ? ଆମେ ବସବାସ କରୁଥିବା ଗ୍ରହର ନାମ ପୃଥିବୀ। ଠିକ୍ ସେଇଭଳି ଆମର ଉପଗ୍ରହ ହେଉଛି ଚନ୍ଦ୍ର। ଆମର ଉପଗ୍ରହ ନାମ ହେଉଛି ଚନ୍ଦ୍ର। ଏଇଠି ଆମର ଉପଗ୍ରହ ଅଛି, ଧରନ୍ତୁ ଆମର ଉପଗ୍ରହର ନାମ ହେଉଛି ଚନ୍ଦ୍ର। ତେବେ ଏବେ ଆମେ ଜାଣିବା କ'ଣ ନା ଏଇ ଚନ୍ଦ୍ର ଏବଂ ପୃଥିବୀ କିମ୍ବା ଅନ୍ୟ ଯେକୌଣସି ଗ୍ରହ ଏବଂ ତାର ଉପଗ୍ରହ ମଧ୍ୟରେ କ'ଣ ସମାନତା ଅଛି। ପ୍ରତ୍ୟେକ ଗ୍ରହ କିମ୍ବା ଉପଗ୍ରହର ନିଜସ୍ୱ ତାପମାତ୍ରା କିମ୍ବା ଉଜ୍ଜଳତା ନଥାଏ। ନିଜସ୍ୱ ତାପମାତ୍ରା କିମ୍ବା ଉଜ୍ଜଳତା ନଥାଏ। ଏମାନେ ସୂର୍ଯ୍ୟଙ୍କର ଉଜ୍ଜଳତା ଏବଂ ତାପମାତ୍ରାକୁ ନେଇ ଚମକେଇଥାନ୍ତି। ଉପଗ୍ରହ ଏଇ ଜୁପିଟରର କିମ୍ବା ସଟର୍ନର, ୟୁରାନ୍ସର, ନେପଚୁନର, ମାର୍ସର ଯାହାର ବି ଉପଗ୍ରହ ଅଛି, ସେମାନେ ନିଜ ଗ୍ରହ ଚାରିପଟରେ ବୁଲିଥାନ୍ତି। ନିଜ ଗ୍ରହ ଚାରିପଟରେ ବୁଲିଥାନ୍ତି। ଯେମିତି ଆମର ସୂର୍ଯ୍ୟ ଚାରିପଟରେ ପୃଥିବୀ ବୁଲୁଛି, ସେମିତି ଉପଗ୍ରହ ଗୁଡ଼ିକ ସୂର୍ଯ୍ୟ ଚାରିପାଖରେ ବୁଲନ୍ତି ନାହିଁ, ସେମାନେ ନିଜ ଗ୍ରହ ଚାରିପାଖରେ ବୁଲନ୍ତି। ପୃଥିବୀ ଚାରିପାଖରେ କିଏ ବୁଲୁଛି? ଚନ୍ଦ୍ର ବୁଲୁଛି। ତେଣୁ ଚନ୍ଦ୍ର ପୃଥିବୀ ଚାରିପଟରେ ବୁଲିବ, ଗ୍ରହ ଚାରିପଟରେ ବୁଲିବ, ସୂର୍ଯ୍ୟଙ୍କ ଚାରିପଟରେ ବୁଲିବ ନାହିଁ। ଏବେ ଆମେ ଗୋଟିଏ ଗୋଟିଏ ଗ୍ରହ ବିଷୟରେ ପଢ଼ିବା। ଦେଖ ପିଲାମାନେ, ଏଇଠି ଇନର ପ୍ଲାନେଟ୍ ଗୁଡ଼ିକ ବା ଅନ୍ତର୍ଗ୍ରହ ଗୁଡ଼ିକ ସୂର୍ଯ୍ୟକୁ ପରିକ୍ରମା କରୁଛନ୍ତି, ସୂର୍ଯ୍ୟ ଚାରିପଟରେ ଘୁରୁଛନ୍ତି ଇନର ପ୍ଲାନେଟ୍ ଗୁଡ଼ିକ। ଏଇଟା ମର୍କୁରୀ ବା ବୁଧ ଘୁରୁଛି। ତାପରେ ଦେଖ ହଳଦିଆ କଲର୍ର ଗାଲରେ ଭେନ୍ୟୁସ୍ ବା ଶୁକ୍ର ଗ୍ରହ ସୂର୍ଯ୍ୟଙ୍କୁ ଚାରିପଟରେ ଘୁରୁଛି ଏବଂ ନୀଳ କଲର୍ରେ ଯେଉଁ ଅଛି ଆର୍ଥ ମାନେ ପୃଥିବୀ ସୂର୍ଯ୍ୟଙ୍କ ଚାରିପଟରେ ଘୁରୁଛି ଏବଂ ଶେଷରେ ଯେଉଁ ଲାଇନ୍ଟି ଅଛି ସେ ଲାଇନ୍ରେ ମାର୍ସ ବା ମଙ୍ଗଳ ଗ୍ରହ ପୃଥିବୀ ଚାରିପଟରେ ଘୁରୁଛି। ଠିକ୍ ସେଇଭଳି ଆମେ ଏବେ ଦେଖିବା ଆଉଟର ପ୍ଲାନେଟ୍ ଗୁଡ଼ିକ ସୂର୍ଯ୍ୟଙ୍କ ଚାରିପଟରେ କେମିତି ବୁଲୁଛନ୍ତି। ଏବେ ଦେଖ ପିଲାମାନେ, ଏଇ ଚିତ୍ରଟି ଆଉଟର ପ୍ଲାନେଟ୍ ଗୁଡ଼ିକ ସୂର୍ଯ୍ୟଙ୍କ ଚାରିପଟରେ ବୁଲୁଛନ୍ତି। ଜୁପିଟର, ସଟର୍ନ, ୟୁରାନ୍ସ, ନେପଚୁନ୍, ବୃହସ୍ପତି, ଶନି, ୟୁରାନ୍ସ ଏବଂ ନେପଚୁନ୍ ଏମାନେ ସୂର୍ଯ୍ୟଙ୍କ ଚାରିପଟରେ ବୁଲୁଛନ୍ତି। ଏ ଯେଉଁ SOL ଲେଖାହେଇଛି ଏହା ହେଉଛି ସୂର୍ଯ୍ୟ। ଏବେ ବୁଝିପାରିଲ ପିଲାମାନେ? ଆମେ ଏବେ ନେକ୍ସଟ ଦେଖିବା। ପିଲାମାନେ, ଆମେ ଏବେ ଗୋଟିଏ ଗୋଟିଏ ଗ୍ରହ ବିଷୟରେ ପଢ଼ିବା। ତମେ ଏଇ ଯେଉଁ ଚିତ୍ରଟି ଦେଖୁଛ, ଏ ଚିତ୍ରଟି ହେଉଛି ବୁଧ ଗ୍ରହର। ବୁଧ ହେଉଛି ଆମର ସୌରଜଗତରେ ପ୍ରଥମ ଗ୍ରହ। ବୁଧ ହେଉଛି ଆମ ସୌରଜଗତର ସୂର୍ଯ୍ୟଙ୍କ ନିକଟରୁ ଦୂରତା ଅନୁସାରେ ପ୍ରଥମ ଗ୍ରହ। ବୁଧ ଗ୍ରହ ପାଖରେ କୌଣସି ଉପଗ୍ରହ ନାହିଁ। ବୁଧ ଗ୍ରହ ପାଖରେ କୌଣସି ଉପଗ୍ରହ ନାହିଁ। ବୁଧ ଗ୍ରହରେ ବାୟୁମଣ୍ଡଳ ନାହିଁ, ଅଳ୍ପ ମାତ୍ରାରେ ଅମ୍ଳଜାନ ଅଛି। ତେଣୁ ଦିନରେ ତାପମାତ୍ରା 400ରୁ 430 ଡିଗ୍ରୀ ସେଲସିୟସ୍ ଏବଂ ରାତିରେ ଏହା -180 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ହୋଇଯାଇଥାଏ। ସବୁଠାରୁ ତାପମାତ୍ରାରେ ତାରତମ୍ୟରେ ବୁଧରେ ଦେଖାଯାଏ। ସବୁଠାରୁ ତାପମାତ୍ରାର ତାରତମ୍ୟ ମାନେ ତାପମାତ୍ରାର ବେଶୀ କମ୍ କେଉଁଠି ଦେଖାଯାଏ? ବୁଧ ଗ୍ରହରେ ଦେଖାଯାଏ। ଏହି ବୁଧ ଗ୍ରହ ଗ୍ରୀକର ଜଣେ ଦେବତାଙ୍କ ନାମ ଅନୁସାରେ ରଖାଯାଇଛି। ବୁଧ ଗ୍ରହ ଆମ ସୌରଜଗତରେ ସବୁଠାରୁ ଛୋଟ ଗ୍ରହ। ଏହାର କଲର୍ ତୁମେମାନେ ଦେଖିପାରୁଛ, ଏହାର କଲର୍ ଧୂସର ରଙ୍ଗର ବା ମାଟିଆ ରଙ୍ଗର, ଏହାକୁ ଡାର୍କ ଗ୍ରେ କଲର୍ ଏହାର ଅଛି। ବୁଧ ଗ୍ରହ ପରିକ୍ରମଣ ପାଇଁ 88 ଦିନ ସମୟ ନେଇଥାଏ ଏବଂ ଆବର୍ତ୍ତନ ଗତି ଏହାର 59 ଦିନ। ପୃଥିବୀର ସମୟ ହିସାବରେ ବୁଧ ଗ୍ରହ ପରିକ୍ରମଣ ପାଇଁ 88 ଦିନ ସମୟ ନିଏ ଏବଂ ଆବର୍ତ୍ତନ ପାଇଁ 59 ଦିନ ସମୟ ନେଇଥାଏ। ଏଇ ଯେଉଁ ଚିତ୍ରଟି ଦେଖୁଛ, ଏଇ ଚିତ୍ରଟି ହେଉଛି ଶୁକ୍ର ଗ୍ରହର। ଏ ଶୁକ୍ର ଗ୍ରହରେ ଅଙ୍ଗାରକାମ୍ଳ ଏବଂ ସଲଫ୍ୟୁରିକ୍ ଏସିଡ୍ ଅଧିକ ପରିମାଣରେ ଥାଏ, ତେଣୁ ଏହାର ତାପମାତ୍ରା ଅଧିକ। ଏହାକୁ ଭାୟୋଲେଟ୍ ପ୍ଲାନେଟ୍ ମଧ୍ୟ ଇଂରାଜୀରେ କହନ୍ତି। ଏହାକୁ ଇଂରାଜୀରେ ଭାୟୋଲେଟ୍ ପ୍ଲାନେଟ୍ କୁହାଯାଏ। ଅଧିକ ଚାପ ଏହି ଗ୍ରହରେ ଦେଖାଯାଏ। ଅଧିକ ଚାପ, ପ୍ରେସର ଏହି ଗ୍ରହରେ ଅଧିକ ଅଛି। ଏହି ଶୁକ୍ର ଗ୍ରହକୁ ଭୋର ତାରା ଏବଂ ସନ୍ଧ୍ୟା ତାରା ମଧ୍ୟ କୁହାଯାଏ। ସୂର୍ଯ୍ୟଙ୍କ ପାଖରୁ ଆସୁଥିବା ରଶ୍ମି, ସୂର୍ଯ୍ୟଙ୍କ ପାଖରୁ ଯେ ରଶ୍ମି ଆସୁଛି, ସେ ରଶ୍ମି ଏହି ଗ୍ରହର ଏକ ପାର୍ଶ୍ୱରେ ପଡ଼ି ଆମକୁ ତେର୍ଛା ଭାବରେ ଦେଖାଯାଏ। ତେଣୁ ଆମକୁ ସନ୍ଧ୍ୟା ସମୟରେ ଏବଂ ସକାଳ ସମୟରେ ସୂର୍ଯ୍ୟଙ୍କର ରଶ୍ମି ଯେ ସମୟରେ କମ୍ ଦେଖାଯାଏ, କମ୍ ତୀବ୍ରତା ଥାଏ, ସେହି ସମୟରେ ଆମକୁ ଏହି ଗ୍ରହର ଉଜ୍ଜଳତା ଅଳ୍ପ ଅଳ୍ପ ଦେଖାଯାଏ। ତେଣୁ ଏହାକୁ ଆମେ ସନ୍ଧ୍ୟା ତାରା ଏବଂ ଭୋର ତାରା ମଧ୍ୟ କହିଥାଏ। ଗ୍ରୀକର ଦେବତାଙ୍କ ନାମ ଅନୁସାରେ ଏହାର ନାମ ଭେନ୍ୟୁସ୍ ବା ଶୁକ୍ର ଗ୍ରହ ରଖାଯାଇଛି। ଏହାର ତାପମାତ୍ରା 470 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ହୋଇଥାଏ। ଏହାର ପରିକ୍ରମଣ ସମୟ ପୃଥିବୀର ଦିନ ହିସାବରେ 255 ଦିନ ଏବଂ ଆବର୍ତ୍ତନ ସମୟ ପୃଥିବୀର ଦିନ ଅନୁସାରେ 243 ଦିନ ହୋଇଥାଏ। ଏବେ ଆମେ ଜାଣିବା ଅନ୍ୟ ଗୋଟିଏ ଗ୍ରହ। ପିଲାମାନେ, ତୁମେମାନେ ଚିତ୍ର ଦେଖି ଜାଣିସାରିଥିବ। ଏବେ ଆମେ କେଉଁ ବିଷୟରେ ପଢ଼ିବା, କେଉଁ ଗ୍ରହ ବିଷୟରେ ପଢ଼ିବା? ଏବେ ଆମେ ପଢ଼ିବା ଆର୍ଥ ବା ପୃଥିବୀ। ଆମେ ଯେଉଁଥିରେ ବାସ କରୁଛେ, ଆମେ ଯେଉଁଠାରେ ରହୁଛେ, ସେଇ ଗ୍ରହ ବିଷୟରେ ପଢ଼ିବା। ଆମେ ଏ ଗ୍ରହ ବିଷୟରେ ଅନ୍ୟ ଗୋଟିଏ କ୍ଲାସ୍ରେ ବିସ୍ତୃତ ଭାବରେ ପଢ଼ିବା। ଆଜି ଆମେ ଏ ଗ୍ରହ ବିଷୟରେ ଖାଲି ଅଳ୍ପ କିଛି ଜାଣିବା। ଏହି ଗ୍ରହରେ ଆମେ ରହୁଛୁ, ତେଣୁ ଏ ଗ୍ରହକୁ ଜୀବଜଗତ ଏଠାରେ ସମ୍ଭବ ବୋଲି ଆମେ ଜାଣିଛୁ। ଅନ୍ୟ ଗ୍ରହରେ ଜୀବଜଗତ ସମ୍ଭବ କି ନାହିଁ ଏ ବିଷୟରେ ଆମେ କହିପାରିବୁ ନାହିଁ, କିନ୍ତୁ ଯେହେତୁ ଆମେ ପୃଥିବୀରେ ବସବାସ କରୁଛୁ, ତେଣୁ ଏଠାରେ ଜୀବନ ସମ୍ଭବ, ଜୀବଜଗତ ଏଠାରେ ବଞ୍ଚି ରହିଛି। ଏହା ମହାସାଗର ଗ୍ରହ ମଧ୍ୟ କୁହାଯାଏ। ଏଠାରେ ଅଧିକ ମହାସାଗର ଜଳ ଅଧିକ ଅଛି। ତୁମେମାନେ ଦେଖିପାରୁଥିବ ଏଇ ଯେଉଁ ନୀଳ ନୀଳ ରଙ୍ଗ ଅଛି, ସବୁଜ ରଙ୍ଗ ନୁହେଁ, ନୀଳ ରଙ୍ଗ ଗୁଡ଼ିକ, ଏଗୁଡ଼ିକ ସବୁ ଜଳରାଶି। ତେଣୁ ଏହାର ଜଳରାଶି ଅଛି। ପୃଥିବୀର 70 ଭାଗ ଜଳ ଅଛି। ବାୟୁମଣ୍ଡଳରେ ଏହାର ନାଇଟ୍ରୋଜେନ୍, ଅମ୍ଳଜାନ ଏବଂ ଅନ୍ୟାନ୍ୟ ଗ୍ୟାସ୍ ଗୁଡ଼ିକ ଅଛି। ବାୟୁମଣ୍ଡଳରେ ତାପମାତ୍ରାକୁ ଏହାର ସମୁଦ୍ର ମହାସାଗର ଗୁଡ଼ିକ ନିୟନ୍ତ୍ରଣ କରିଥାନ୍ତି, ତେଣୁ ଏଠାରେ ପାଗ ଅନୁକୂଳ ରୁହେ। ଏହାର ବାୟୁମଣ୍ଡଳ ଅନୁକୂଳ ଯୋଗୁଁ ଆମ ଜାଣିବାରେ ଏଠାରେ କେବଳ ଜୀବନ ସମ୍ଭବ ଅଛି। ମହାସାଗର ହେତୁ ବାୟୁମଣ୍ଡଳ ତାପମାତ୍ରା ନିୟନ୍ତ୍ରଣ ହୋଇପାରେ ଓ ଅଙ୍ଗାରକାମ୍ଳ ଗ୍ୟାସ୍ ଯୋଗୁଁ ଉପଯୁକ୍ତ ଉତ୍ତାପ ମିଳେ। ଆକାରରେ ପ୍ରାୟତଃ ଗୋଲାକାର, ଅଳ୍ପ ଚେପ୍ଟା। ପୃଥିବୀର ଆକର୍ଷଣ ଶକ୍ତି ଅଛି, ତାହାକୁ ମାଧ୍ୟାକର୍ଷଣ ଶକ୍ତି କୁହାଯାଏ। ପୃଥିବୀର ଏକମାତ୍ର ଉପଗ୍ରହ ଅଛି। ଏହାର ପରିକ୍ରମଣ ସମୟ 365 ଦିନ ଏବଂ ଆବର୍ତ୍ତନ ସମୟ 1 ଦିନ। ଏହାର ପରିକ୍ରମଣ ସମୟ 365 ଦିନ ଏବଂ ଆବର୍ତ୍ତନ ସମୟ 1 ଦିନ। ଏବେ ଆମେ ପଢ଼ିବା ମଙ୍ଗଳ ଗ୍ରହ। ଏଇ ଯେଉଁ ଚିତ୍ରଟି ଦେଖୁଛ, ଏଇ ଚିତ୍ରଟି ହେଉଛି ମଙ୍ଗଳ ଗ୍ରହର ଚିତ୍ର। ଏଇ ଚିତ୍ରଟିରୁ ତୁମେ ଜାଣିପାରୁଥିବ ଏ ଚିତ୍ରର କଲର୍ କେମିତି ଅଛି। ଏହାର ରଙ୍ଗ ଲାଲ ରଙ୍ଗର, କାରଣ ଏହାର ଆଇରନ୍ ଅକ୍ସାଇଡ଼ ଏଇଥିରେ ବହୁତ ପରିମାଣରେ ଅଛି, ତେଣୁ ଏହାର ରଙ୍ଗ ଲାଲ ହେଇଛି। ଏହାର ଦୁଇଟି ଉପଗ୍ରହ ଅଛି। ଏହାର ଦୁଇଟି ଉପଗ୍ରହ ଅଛି। ମଙ୍ଗଳ ଗ୍ରହର ଦୁଇଟି ଉପଗ୍ରହ ଅଛି, ଗୋଟିଏ ଫୋବସ୍ ଓ ଗୋଟିଏ ଡିମୋସ୍। ଗୋଟିକର ନାମ ଫୋବସ୍ ଓ ଗୋଟିକର ନାମ ଡିମୋସ୍। ଡିମୋସ୍ ସୌରଜଗତର ସବୁଠାରୁ ଛୋଟ ଉପଗ୍ରହ। ଡିମୋସ୍ ସୌରଜଗତର ସବୁଠାରୁ ଛୋଟ ଉପଗ୍ରହ। ଏହାର ପତଳା ବାୟୁମଣ୍ଡଳ ଗୋଟିଏ ଅଛି। ଏଠାରେ ପୃଥିବୀ ଭଳି ଜ୍ୱାଳାମୁଖୀ, ଘାଟି, ପାଣିପାଗ ଏଗୁଡ଼ିକ ଅଛି। ଏଠାରେ ପାଣି ଅଛି ବୋଲି ଏବେ ଆମେ ମହାକାଶ ଗବେଷଣା ଜଣାପଡ଼ିଛି। ମଙ୍ଗଳ ଗ୍ରହର ପରିକ୍ରମଣ ସମୟ 687 ଦିନ, ପୃଥିବୀର ଦିନ ହିସାବରେ 687 ଦିନ ଏବଂ ଆବର୍ତ୍ତନ 1 ଦିନ। ମଙ୍ଗଳ ଗ୍ରହର ପରିକ୍ରମଣ ସମୟ 687 ଦିନ ଏବଂ ଆବର୍ତ୍ତନ ସମୟ 1 ଦିନ। ଏବେ ଆମେ ଜାଣିବା ଜୁପିଟର ବା ବୃହସ୍ପତି ଗ୍ରହ ବିଷୟରେ। ଆମେ ଏବେ ସୁଦ୍ଧା ଇନର ପ୍ଲାନେଟ୍ ବା ଅନ୍ତଃଗ୍ରହ ଗୁଡ଼ିକ ପଢ଼ିସାରିଛେ। ଏବେ ବହିର୍ଗ୍ରହ ବା ଆଉଟର ପ୍ଲାନେଟ୍ ଗୁଡ଼ିକ ବିଷୟରେ ପଢ଼ିବା। ଆଉଟର ପ୍ଲାନେଟ୍ରେ ବୃହସ୍ପତି, ଶନି, ୟୁରାନସ୍ ଓ ନେପଚୁନ୍। ପ୍ରଥମେ ଆମେ ବୃହସ୍ପତି କଥା ପଢ଼ିବା। ଏହା ଆମ ସୌରଜଗତରେ ସବୁଠାରୁ ବଡ଼ ଗ୍ରହ। ବୃହସ୍ପତି ଆମ ସୌରଜଗତରେ ସବୁଠାରୁ ବଡ଼ ଗ୍ରହ। ଉପଗ୍ରହ ମଧ୍ୟ ଏହାର ସବୁଠାରୁ ଅଧିକ। ଏହାର 73ଟି ଉପଗ୍ରହ ଅଛି, ମାତ୍ର 16ଟି ଉପଗ୍ରହକୁ ମାନ୍ୟତା ପ୍ରାପ୍ତ ମିଳିଛି। 16ଟି ଉପଗ୍ରହକୁ ଅଫିସିଆଲି ଆପ୍ରୁଭ୍ କରାହେଇଛି, ଅନ୍ୟ ଗ୍ରହ ଗୁଡ଼ିକୁ ଅଫିସିଆଲି ଆପ୍ରୁଭ୍ ହେଇନାହିଁ। ଇଏ ଅନ୍ୟ ଛୋଟ ଗ୍ରହ, କ୍ଷୁଦ୍ର କ୍ଷୁଦ୍ର ଗ୍ରହ ଗୁଡ଼ିକୁ ନିଜ ଆଡ଼କୁ ଟାଣି ରଖିଛି। ଆମେ ଯେଉଁ କ୍ଷୁଦ୍ର ଗ୍ରହ ଗୁଡ଼ିକର ସ୍ତର ଗୋଟିଏ ଦେଖୁଥିଲେ, ଯାହା ଇନର ପ୍ଲାନେଟ୍ ଏବଂ ଆଉଟର ପ୍ଲାନେଟ୍କୁ ଅଲଗା କରୁଥିଲା, ଇନର ପ୍ଲାନେଟ୍ ଏବଂ ଆଉଟର ପ୍ଲାନେଟ୍କୁ ଯେଉଁ ଅଲଗା କରୁଥିଲା, ସେଇ ଯେଉଁ ସ୍ତରଟି ଦେଖୁଥିଲେ, ଏଇ ଯେଉଁ ସ୍ତରଟି ଦେଖୁଛେ ପିଲାମାନେ ଦେଖ, ଏଇଠି ଗୋଟିଏ ସ୍ତର ଦେଖୁଛ। ଏଇ ଯେଉଁ ସ୍ତରଟି, ଏହାକୁ ବୃହସ୍ପତି ନିଜ ଆଡ଼କୁ ଟାଣି ରଖିଛି। ଗୋଟେ ବେଲ୍ଟ ଦେଖୁଛେ ଆମେ, ଛୋଟ ଛୋଟ କ୍ଷୁଦ୍ର ଗ୍ରହମାନଙ୍କର ଗୋଟେ ବେଲ୍ଟ, ସିଏ ସେହି ବେଲ୍ଟ ଗୁଡ଼ିକୁ ବୃହସ୍ପତି ତା ନିଜ ଆଡ଼କୁ ଟାଣି ରଖିଛି। ତେଣୁ ଏହାକୁ ଭ୍ୟାକ୍ୟୁମ୍ କ୍ଲିନର ପ୍ଲାନେଟ୍ ବୋଲି କୁହାଯାଏ। ଏହାକୁ ଭ୍ୟାକ୍ୟୁମ୍ କ୍ଲିନର ପ୍ଲାନେଟ୍ ବୋଲି ଇଂଲିଶରେ ମଧ୍ୟ କହନ୍ତି। ଏବେ ତେଣୁ ଏହାକୁ ଭ୍ୟାକ୍ୟୁମ୍ କ୍ଲିନର ପ୍ଲାନେଟ୍ ବୋଲି କହନ୍ତି, ଜାଣିଲ। ଏହି ଗ୍ରହରେ ହାଇଡ୍ରୋଜେନ୍ ଓ ହିଲିୟମରେ ଗଢ଼ା। ଏହି ଗ୍ରହ ହାଇଡ୍ରୋଜେନ୍ ଏବଂ ହିଲିୟମରେ ଗଢ଼ା। ଏହାର ବାୟୁମଣ୍ଡଳ ମୋଟା ବାୟୁମଣ୍ଡଳ। ଏବେ ଏହା ବିଷୟରେ କ'ଣ ଜାଣିଲେ ଆମେ? ଏହା ସୌରଜଗତର ସବୁଠାରୁ ବଡ଼ ଗ୍ରହ, ଏହାର ସବୁଠାରୁ ଅଧିକ ଉପଗ୍ରହ ଅଛି। ଏହାର 73ଟି ଉପଗ୍ରହ ଅଛି, ସେଥିରୁ 16ଟିକୁ ମାନ୍ୟତା ମିଳିଛି। ଏ ଗ୍ରହ ଛୋଟ ଛୋଟ ଉପଗ୍ରହ ଖଣ୍ଡ ଯେଉଁ ଅଛି, ଇନର ପ୍ଲାନେଟ୍ ଆଉଟର ପ୍ଲାନେଟ୍କୁ ବିଭାଜିତ କରିଛି, ସେଗୁଡ଼ିକୁ ନିଜ ଆଡ଼କୁ ଟାଣି ରଖିଛି। ତେଣୁ ଏ ଗ୍ରହକୁ ଭ୍ୟାକ୍ୟୁମ୍ କ୍ଲିନର ଗ୍ରହ ମଧ୍ୟ କହନ୍ତି। ହାଇଡ୍ରୋଜେନ୍ ଏବଂ ହିଲିୟମରେ ଏ ଗ୍ରହ ଗଠିତ। ଏହାର ଗୋଟିଏ ମୋଟା ବାୟୁମଣ୍ଡଳ ଅଛି। ଏହା 3.13 ଡିଗ୍ରୀ ଢଳିକି ରହିଛି। ତାର ଅକ୍ଷ ଅନୁଯାୟୀ 3.13 ଡିଗ୍ରୀ ଢଳିକି ରହିଛି। ଏହାର ସବୁଠାରୁ ଗୋଟେ ବଡ଼ ଉପଗ୍ରହ, ଆମ ସୌରଜଗତରେ ସବୁଠାରୁ ବଡ଼ ଉପଗ୍ରହ, ତାର ନାମ ହେଉଛି ଗେନିମେଡ୍। ସୌରଜଗତର ସବୁଠାରୁ ଛୋଟ ଉପଗ୍ରହର ନାମ କ'ଣ? ଡିମସ୍। ସୌରଜଗତର ସବୁଠାରୁ ବଡ଼ ଉପଗ୍ରହର ନାମ କ'ଣ? ଗେନିମେଡ୍। ସୌରଜଗତର ସବୁଠାରୁ ଛୋଟ ଉପଗ୍ରହ କାହା ପାଖରେ ଅଛି? ମଙ୍ଗଳ ଗ୍ରହ ପାଖରେ। ସୌରଜଗତର ସବୁଠାରୁ ବଡ଼ ଉପଗ୍ରହ କାହା ପାଖରେ ଅଛି? ବୃହସ୍ପତି ପାଖରେ। ବୃହସ୍ପତି ପାଖରେ ଥିବା ସବୁଠାରୁ ବଡ଼ ଉପଗ୍ରହର ନାମ କ'ଣ ବା ସୌରଜଗତର ସବୁଠାରୁ ବଡ଼ ଉପଗ୍ରହର ନାମ କ'ଣ? ଗେନିମେଡ୍। ଏବେ ଜାଣିବା ଆମେ ଏହାର ପରିକ୍ରମଣ ସମୟ ଏବଂ ଆବର୍ତ୍ତନ ସମୟ। ବୃହସ୍ପତିର ପରିକ୍ରମଣ ସମୟ 11 ବର୍ଷ 11 ମାସ ଅଟେ ଏବଂ ଆବର୍ତ୍ତନ ସମୟ 9 ଘଣ୍ଟା 56 ମିନିଟ୍ ଅଟେ। ଏବେ ଜାଣିବା ଆମେ ଶନି ଗ୍ରହ ବିଷୟରେ ବା ଇଂରାଜୀରେ ଏହାକୁ ସଟର୍ନ କହନ୍ତି। ଶନି ପାଖରେ ଉପଗ୍ରହ 62ଟି ଅଛି। ଶନି ପାଖରେ କେତୋଟି ଉପଗ୍ରହ ଅଛି? 62ଟି ଉପଗ୍ରହ ଅଛି, କିନ୍ତୁ ସେଥିରୁ 21ଟି ଉପଗ୍ରହକୁ ମାନ୍ୟତା ମିଳିଛି। ତାହେଲେ ଶନି ପାଖରେ କେତୋଟି ଉପଗ୍ରହ ଅଛି? 62ଟି, କିନ୍ତୁ ମାନ୍ୟତା ମିଳିଛି କେତୋଟିକୁ? 21ଟିକୁ। ତାହେଲେ ସବୁଠାରୁ ଉପଗ୍ରହ କାହା ପାଖରେ ଅଧିକ ଅଛି? ଯଦି ପ୍ରଶ୍ନ ପଚରାଯାଏ ଯେ ସୌରଜଗତରେ କେଉଁ ଗ୍ରହ ପାଖରେ ସବୁଠାରୁ ଅଧିକ ଉପଗ୍ରହ ଅଛି? ଶନି ପାଖରେ ଅଛି। କିନ୍ତୁ ବୃହସ୍ପତି ପାଖରେ 73ଟି ଅଛି, କିନ୍ତୁ ସେଥିରୁ ମାନ୍ୟତା ମିଳିଛି 16ଟି। କିନ୍ତୁ ଶନି ପାଖରେ 62ଟି ଉପଗ୍ରହ, କିନ୍ତୁ ସେଥିରୁ 21ଟିକୁ ମାନ୍ୟତା ମିଳିଛି। ତେଣୁ ଶନି ପାଖରେ ଉପଗ୍ରହ ସଂଖ୍ୟା ଅଧିକ। ଶନି ଗ୍ରହର ଚାରିପାଖରେ ଶନି ଗ୍ରହର କ୍ଷୁଦ୍ର କ୍ଷୁଦ୍ର ଖଣ୍ଡ ଏବଂ ଅନ୍ୟ ଧୂଳିକଣା ଘୁରି ବୁଲୁଥାଏ। ଏଇ ଯେଉଁ ଶନି ଗ୍ରହର ଚାରିପାଖରେ ତୁମେମାନେ ଦେଖିପାରୁଛ, ଏଇ ଯେଉଁ ଚାରିପାଖରେ ଗୋଟେ ଗୋଲାକାର ଦେଖାଯାଉଛି, ସର୍କଲ ଦେଖାଯାଉଛି, ଏଗୁଡ଼ିକୁ ଶନି ଗ୍ରହର ଖଣ୍ଡ ଏବଂ ଧୂଳିକଣା ତା ଚାରିପାଖରେ ଘୁରି ବୁଲୁଥାଏ। ତେଣୁ ଏହାକୁ ରିଙ୍ଗ ଗ୍ରହ ମଧ୍ୟ କୁହାଯାଏ। ଏହା ମଧ୍ୟରେ 7ଟି ରିଙ୍ଗ ଅଛି। ସେମାନଙ୍କୁ A B C D E F G ନାମରେ ନାମିତ କରାଯାଇଛି। ସବୁଠାରୁ ମୁଖ୍ୟ ଉପଗ୍ରହ ଏହାର, ସବୁଠାରୁ ସେ ଯେଉଁ ଖଣ୍ଡ ଖଣ୍ଡ ଘୁରି ବୁଲୁଛି ରିଙ୍ଗ, ସେ ଯେଉଁ ମୁଖ୍ୟ କିଏ ନା ଟାଇଟନ୍। ସବୁଠାରୁ ଘନତ୍ୱ କମ୍, ଶନି ଗ୍ରହର ଘନତ୍ୱ ସବୁଠାରୁ କମ୍। ଏହାର ପରିକ୍ରମଣ ସମୟ 29 ବର୍ଷ 5 ମାସ ଏବଂ ଆବର୍ତ୍ତନ ସମୟ 10 ଘଣ୍ଟା 40 ମିନିଟ୍। ପରିକ୍ରମଣ ସମୟ 29 ବର୍ଷ 5 ମାସ, ଆବର୍ତ୍ତନ ସମୟ 10 ଘଣ୍ଟା 40 ମିନିଟ୍। ଏବେ ଆମେ ସୌରଜଗତର ଅନ୍ୟ ଗୋଟିଏ ଗ୍ରହ ବିଷୟରେ ପଢ଼ିବା। 7 ନମ୍ବର ଗ୍ରହରେ ଆସୁଛି ୟୁରାନସ୍। ୟୁରାନସ୍ ସୌରଜଗତର 7 ନମ୍ବର ଗ୍ରହରେ ଆସୁଛି ୟୁରାନସ୍। ତେଣୁ ଆମେ ଏବେ ୟୁରାନସ୍ ବିଷୟରେ ପଢ଼ିବା। ୟୁରାନସ୍ ତାର ଅକ୍ଷରେ 80 ଡିଗ୍ରୀ ଢଳି କରି ରହିଛି। ଏହା ଗୋଟେ ଓଲଟା ବୁଲିଥାଏ, ତେଣୁ ଆମେ ଏହାକୁ ଓଲଟା ଗ୍ରହ ମଧ୍ୟ କହି। ସବୁଠାରୁ ଅଧିକ ଢଳି ରହିଥିବା ଗ୍ରହ କିଏ? ୟୁରାନସ୍। ଏହା ଚାରିପାଖରେ ମିଥେନ୍ ମିଳେ, ତେଣୁ ନୀଳ ରଙ୍ଗ ଦେଖାଯାଏ। ଏହା ଚାରିପାଖରେ ମିଥେନ୍ ମିଳେ, ତେଣୁ ଏହା ନୀଳ ରଙ୍ଗର ଦେଖାଯାଏ। ଏହାକୁ ଆଧୁନିକ ଗ୍ରହ କୁହାଯାଏ। କାହିଁକି ନା ଏଇ ଗ୍ରହକୁ ବହୁତ ଦିନ ପରେ ଏହାର ଖୋଜ ମିଳିଥିଲା, ଏହାର ଖୋଜି ଏହାକୁ ବହୁତ ଦିନ ପରେ ମିଳିଥିଲା, ତେଣୁ ଏହାକୁ ଆଧୁନିକ ଗ୍ରହ ମଧ୍ୟ କୁହାଯାଏ। ଏହା ଚାରିପାଖରେ ମଧ୍ୟ ରିଙ୍ଗ ଘୁରି ବୁଲୁଥାନ୍ତି। ତୁମେମାନେ ଦେଖିପାରୁଛ ଏଇଠି ଯେଉଁ ବିଭିନ୍ନ, ଏଇ ଦେଖ ତୁମେମାନେ ଦେଖିପାରୁଛ ଏଇ ଯେଉଁ ଗାର ଯାଇଛି, ଏଗୁଡ଼ିକ ତାର ରିଙ୍ଗ ଘୁରି ବୁଲନ୍ତି। କିନ୍ତୁ ଏହା ଶନିଠାରୁ କମ୍, ଶନିର ଅଧିକ ଘୁରି ବୁଲନ୍ତି, କିନ୍ତୁ ଏହାର କମ୍ ଘୁରି ବୁଲୁଛନ୍ତି। ଏହାର ରିଙ୍ଗ ସଂଖ୍ୟା କେତେ ନା 5ଟି। ପ୍ରିଟିନିଆ ଏହାର ସବୁଠାରୁ ଫେମସ୍ ଉପଗ୍ରହ। ପ୍ରିଟେନିଆ ଏହାର ସବୁଠାରୁ ଫେମସ୍ ଉପଗ୍ରହ ପ୍ରିଟିନିଆ। ପରିକ୍ରମଣ ସମୟ ଏବଂ ଆବର୍ତ୍ତନ ସମୟ। ୟୁରାନସ୍ର ପରିକ୍ରମଣ ସମୟ 84 ବର୍ଷ ଏବଂ ଆବର୍ତ୍ତନ ସମୟ 17 ଘଣ୍ଟା 14 ମିନିଟ୍। ପରିକ୍ରମଣ ସମୟ 84 ବର୍ଷ ଏବଂ ଆବର୍ତ୍ତନ ସମୟ 17 ଘଣ୍ଟା 14 ମିନିଟ୍। ତେବେ ଏବେ ଆମେ ଜାଣିବା ଆମ ସୌରଜଗତରେ ଶେଷ ଗ୍ରହ ବା ନେପଚୁନ୍। ଏହା ସବୁଠାରୁ ଥଣ୍ଡା। ନେପଚୁନ୍ ଗ୍ରହ ସବୁଠାରୁ ଥଣ୍ଡା ଏବଂ ସୂର୍ଯ୍ୟଙ୍କ ଠାରୁ ସବୁଠାରୁ ଦୂରରେ ଅଛି। ଏହା ୟୁରାନସ୍ ଠାରୁ ବଡ଼। ନେପଚୁନ୍ ଗ୍ରହ ୟୁରାନସ୍ ଠାରୁ ବଡ଼। ଏହା ହାଇଡ୍ରୋଜେନ୍ ଓ ହିଲିୟମ୍ ଗ୍ୟାସରେ ଗଠିତ। କ'ଣ କ'ଣ ଗ୍ୟାସ୍? ହାଇଡ୍ରୋଜେନ୍ ଓ ହିଲିୟମ୍ ଗ୍ୟାସ୍। ଏହାର ତାପମାତ୍ରା 5100 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ତାପମାତ୍ରା। ଏହା ପୃଥିବୀର 17 ଗୁଣ ବଡ଼। ପୃଥିବୀର କେତେ ଗୁଣ ବଡ଼? 17 ଗୁଣ ବଡ଼। ମିଥେନ୍ ଗ୍ୟାସ୍ ମଧ୍ୟ ଏଠାରେ ଅଛି। ଏଠାରେ ମିଥେନ୍ ଗ୍ୟାସ୍ ଅଛି। ଏହାର 14ଟି ମାନ୍ୟତାପ୍ରାପ୍ତ ଉପଗ୍ରହ ଅଛି। ନେପଚୁନର କେତୋଟି ମାନ୍ୟତାପ୍ରାପ୍ତ ଉପଗ୍ରହ ଅଛି? 14ଟି। ଏହାର ମଧ୍ୟ ଗୋଟେ ରିଙ୍ଗ ପ୍ରଣାଳୀ ଅଛି, ଛୋଟ ରିଙ୍ଗ ପ୍ରଣାଳୀ ଏହାର ମଧ୍ୟ ଅଛି। ଏହାର ଆବର୍ତ୍ତନ ଏବଂ ପରିକ୍ରମଣ ସମୟ, ପରିକ୍ରମଣ ସମୟ ଏହାର 164 ବର୍ଷ ଏବଂ ଆବର୍ତ୍ତନ ସମୟ 16 ଘଣ୍ଟା 7 ମିନିଟ୍। ପରିକ୍ରମଣ ସମୟ 164 ବର୍ଷ ଏବଂ ଆବର୍ତ୍ତନ ସମୟ 16 ଘଣ୍ଟା 7 ମିନିଟ୍। ତେବେ ପିଲାମାନେ, ଆଜି ଆମେ ପ୍ରାୟତଃ ସବୁ ଗ୍ରହମାନଙ୍କ ବିଷୟରେ କିଛି କିଛି ଜାଣିଲେ।
ପିଲାମାନେ, ତୁମେ ଆଜି ଆମର ସୌରଜଗତ ବିଷୟରେ ବହୁତ କଥା ଜାଣିଲ। ପୁଣି ଦେଖାହେବ ଅନ୍ୟ ଗୋଟିଏ କ୍ଲାସ୍ରେ। ସେତେବେଳେ ପର୍ଯ୍ୟନ୍ତ ତୁମେମାନେ ଭଲ ଭାବରେ ପାଠ ପଢ଼ ଏବଂ ଆମେ ଅନ୍ୟ ଗୋଟିଏ କ୍ଲାସ୍ରେ ପୃଥିବୀ ବିଷୟରେ ବିସ୍ତୃତ ଭାବରେ ଜାଣିବା।